ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good morning. ଦେଖନ୍ତୁ, ସୂର୍ଯ୍ୟ ପୁରା ଉଉଁଛନ୍ତି ଏବେ ଏବେ। ଦେଖନ୍ତୁ, ସୂର୍ଯ୍ୟ ଏବେ ଉଠୁଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 6ଟା, 6:30 ହେବ। ତ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ ପୁରୀ। ତ ଏ ବାବୁ ଆମର ରହିବେ ଏକା ଘରେ। ଆମେ, ମୁଁ, ଗୁଡୁ, ବାବୁ ଏଠି ବି ରେଡ଼ି ହେଇଛୁ। ସେପଟେ ଗେଲୁ କାଲି ପଳେଇଥିଲା ଘରକୁ। ତ ଯେହେତୁ ବାପା ଆଉ ଗେଲୁ, ରାନୁ ସେ ସେପଟରେ ଯିବେ, ଆଉ ବାପୁନୁ ତାର କଟକରୁ ଉଠିବ। ତ ଆମେ ସବୁ ବର୍ତ୍ତମାନ ରେଡ଼ି ହେଇଯାଇଛୁ ବାହାରିକି ଯିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗାଡ଼ି ଟାଇମ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରି ଯିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ଗାଡ଼ିରେ ବସି ସାରିଛୁ। ଗାଡ଼ି ବହୁତ ଭିଡ଼। ଦେଖନ୍ତୁ, ଆମେ ଠିଆ ହେଇ ହେଇ ଯାଇଛୁ। ତ ଠିଆ ହେଇ ହେଇ କଟକ ପର୍ଯ୍ୟନ୍ତ ଗଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 8ଟାର ପ୍ରାୟ 8ଟା 10-20ରେ ଆମେ ଗାଡ଼ିରେ ଉଠିଲୁ। ତ ସମସ୍ତେ ଦେଖନ୍ତୁ ଆମର ଛିଡ଼ା ହେଇଛନ୍ତି। ଏତେ ବହୁତ ଭିଡ଼। ବାବୁ ଜଣଙ୍କ କୋଳରେ ବସିଯାଇଛି। ସେ ତ ଯୁଆଡ଼େ ଗଲା ସେଇଠି କାହାକୁ ନା କାହାକୁ ମନେଇକି ଜଣଙ୍କ କୋଳରେ ବସିଗଲା। ତ ଫ୍ରେଣ୍ଡସ୍, କଟକ ପରେ ଆମେ ସିଟ୍ ପାଇଲୁ। ଦେଖନ୍ତୁ, ଫାଙ୍କା ହେଇଯାଇଛି। କଟକ ପରେ ସବୁ ଗୋଟେ ଗୋଟେ ସିଟ୍ ପାଇଲୁ, ନହେଲେ କଟକ ପର୍ଯ୍ୟନ୍ତ ଆମେ ସମସ୍ତେ ଛିଡ଼ା ହେଇ ହେଇକିରି ଗଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖିବା ପାଇଁ ତ ଛିଡ଼ା ହେଇକି କ'ଣ, ଯାହା ବି ହଉ, ଯେମିତି ବି ହଉ, ଯାଇକି ପହଞ୍ଚିବାର ଅଛି। 6ଟାରୁ 12ଟା ବାଜିଗଲା। ଫାଇନାଲି ଆମେ ଏବେ ଓହ୍ଲେଇଲୁ। ଦେଖନ୍ତୁ ଲୋକ, 12:30 ବାଜିଗଲାଣି। 6ଟାରୁ ଘରୁ ବାହାରିଥିଲୁ। ଫାଇନାଲି ଫ୍ରେଣ୍ଡସ୍, ଜଗନ୍ନାଥ ଧାମରେ ଆମେ ଓହ୍ଲେଇଲୁ ଆଉ ପୁରୀ ଷ୍ଟେସନରେ ବର୍ତ୍ତମାନ ଓହ୍ଲେଇକି ଚାଲିଛୁ। ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ବଡ଼ ଦାଣ୍ଡରେ। ଦେଖନ୍ତୁ, ଜଗାକୁ ଦେଖି ହେବନି ଆଉ ଏବେ, କାହିଁକିନା ବର୍ତ୍ତମାନ ପହଡ଼ ପଡ଼ିଥିବ ବୋଧେ, ନାଇଁ କି? ଏବେ ପହଡ଼ ପଡ଼ିଥିବ, ବର୍ତ୍ତମାନ ତ ଦେଖି ହେବନି। ଏଇଠି ଦେଖନ୍ତୁ। ତ ଆଗେ ଆଗେ ବାପା ଆଉ ଗୁଡୁ, ପଛେ ପଛେ ଆମେ ତିନି ଜଣ ଚାଲିଛୁ, ଚାରି ଜଣ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ରୁମ୍କୁ ଖୋଜିବୁ, ତାପରେ ଦର୍ଶନ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ରଥ କାମ ଚାଲିଛି। ସବୁ କାଠ ଏଇଠି ରହିଛି, ସବୁ ବନା ହେଉଛି ରଥ। ତ ଆମେ ବର୍ତ୍ତମାନ ରୁମ୍କୁ ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ 2:30ଟା ଟାଇମ୍ ହେଇଗଲାଣି। ଆମେ ଫାଇନାଲି ଏଇ ରୁମ୍ଟା ବୁକ୍ କଲୁ ଆଉ ଏଇ ରୁମ୍ଟା ପାଇଲୁ। ଆଉ ବହୁତ ଜାଗା ଖୋଜି ଖୋଜି ଜମା ରୁମ୍ ନାହିଁ। ଆଜି ଫାଙ୍କା, ଶନିବାର ରବିବାର, ପୁରା ରୁମ୍ ପୁରା ଫିଲ୍ଅପ୍। ତ ବାବୁ ଦେଖନ୍ତୁ, ଏଇଠି ପଡ଼ିଯାଇଛି। ବାବୁ କେମିତି ପଡ଼ିଯାଇଛି। ତ ଖାଇବା ପିଇବା ହେଇନି, ଏବେ ଜଷ୍ଟ ଆସି ରୁମ୍ ପାଇଲୁ। ତ ଯିବା ବର୍ତ୍ତମାନ ଖାଇବା ପାଇଁ, ଯିବା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆମେ ରହିଛୁ, ଆପଣମାନଙ୍କୁ ଦେଖାଉଛି ଯେଉଁ ଜାଗା ରହିଛୁ, ଶ୍ରୀମନ୍ଦିର ପୁରା ସାମ୍ନା ସାମ୍ନି। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଲା ବାଲକୋନିଟା। ଏଇଠି ଦେଖନ୍ତୁ, ପୁରା ଫ୍ରଣ୍ଟରେ, ଶ୍ରୀମନ୍ଦିର ଫ୍ରଣ୍ଟରେ। ଓହୋ, ମୋ ବାବୁର ହାତ ଚାପିଗଲା। ତ ଦେଖନ୍ତୁ, ଏଇଟା ହେଉଛି ଶ୍ରୀମନ୍ଦିର ଫ୍ରଣ୍ଟରେ ପୁରା ଜଗା।
ଯାଜପୁର ରାମବାଗର ସୁନା ରୂପା ତୁମ ଆଈ, ତୁମ ଜେଜେମା ମନ୍ଦିର ସୂଚନା କେନ୍ଦ୍ରରୁ ତୁମକୁ ଖୋଜୁଛନ୍ତି। ତାଙ୍କ ଶୁଣିଲେ ସୂଚନା କେନ୍ଦ୍ରକୁ ଆସ।
ଫାଇନାଲି ଗଣ୍ଡା ଖାଇବାକୁ ଆସିଛୁ, ଖୋଜିବୁ। ଟାଇମ୍ କେତେ ହେଲାଣି? ଏଇ 3ଟା ବାଜିଲାଣି, 3ଟା ହେଲାଣି। ଖାଇବାକୁ ଗଣ୍ଡେ ଆଇଛୁ, ଖାଇଦେବୁ ତାପରେ। ତ ଫ୍ରେଣ୍ଡସ୍, ଖାଇକି ଆସୁଥିଲୁ ଆଉ ବାଟରେ ଦେଖିଲି ସେ ବଡ଼ ଦାଣ୍ଡରେ ଦେଖନ୍ତୁ, ଗୋଟେ ପାଣି ଟ୍ୟାପ୍ ପାଖରେ ମାଙ୍କଡ଼ କେମିତି ତାକୁ ଗରମ ଲାଗୁଛି, କେମିତି ଶୋଇଛି। ମୋତେ ତ କିଛି ସମୟ ପାଇଁ ଲାଗିଲା ସେ ବୋଧେ ମାନେ ମରିଯାଇଛି ବୋଲି, କିନ୍ତୁ ଦେଖନ୍ତୁ କେମିତି ସେ ପାଣିରେ ଓଦା ହେଉଛି। ଏ ବଞ୍ଚିଛି ଏବେ ଆପଣ? ହଁ, ବଞ୍ଚିଛି। ତ ଫ୍ରେଣ୍ଡସ୍, ରଥ କାମ ଷ୍ଟାର୍ଟ ହେଇଗଲାଣି। ସବୁ କାଠ ପଡ଼ିଛି, ଦେଖନ୍ତୁ, ତିଆରି ହେବ। ଆମେ ଖାଇକି ଏବେ ଟିକେ।
ଲାଗିଲାଣି, ଟିକେ ରେଷ୍ଟ ନେବା, ତାପରେ ସି ବିଚ୍ ଆଡ଼େ ଯିବା ଟିକେ। ଆଉ ମାନେ ଜଗନ୍ନାଥଙ୍କର ରଥ କାମ ଦେଖନ୍ତୁ ଚାଲିଛି। ଏଠି ଭିତରେ ବି ଚାଲିଛି ରଥ ଖଳାରେ। କେତେ ମୋଟା ମୋଟା କାଠ ସବୁ ପଡ଼ିଛି। ଏପଟେ ସବୁ ଢଙ୍କା ହେଇଛି। ଏପଟେ ଆଗ ବର୍ଷ ନା ଏଇ ବର୍ଷ?
ଏଇ ବର୍ଷ ବନା ହେଇଛି ରଥ।
ବନା ହେଇକି ରଖାହେଇଛି।
ଏଇଟା ରଙ୍ଗ ଦିଆଯାଇଛି।
ହଁ। ତ ଫାଇନାଲି ସାଙ୍ଗମାନେ, ଆମେ ଟିକେ ଏଇଠି ରେଷ୍ଟ ନେଉଛୁ ରୁମ୍ରେ। ତ ମୁଁ ଟିକେ ଏଇଠି ବାଲକୋନିକି ପଳେଇ ଆସିଛି, କାହିଁକିନା ବହୁତ ସୁନ୍ଦର ମାନେ ଭ୍ୟୁଟା ଏଇଠି ଜଗନ୍ନାଥଙ୍କ ମନ୍ଦିରର ଆସୁଛି। ତ ମୁଁ ଆଉ ବାହାରକୁ ନ ଆସିକି ରହିପାରିଲିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ମୁଁ ପୁରା ଫ୍ରଣ୍ଟରେ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସମୟ ବୋଧେ 6ଟା ହେଇଗଲାଣି, 6ଟା ହେଇଗଲାଣି। ଆମେ ବର୍ତ୍ତମାନ ଚାଲିଛୁ ସମୁଦ୍ର କୂଳକୁ।
ମନ୍ଦିର ପଛପଟର ଦୃଶ୍ୟଟା।
ଏଇଟା ହେଉଛି ମନ୍ଦିର ପଛପଟର ଦୃଶ୍ୟଟା, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଲା ମନ୍ଦିର ପଛପଟର ଦୃଶ୍ୟ। ୱାଓ!
ସୁନ୍ଦର ହେଇଛି ନା ଜଗନ୍ନାଥ ମନ୍ଦିର?
ଜୟ ଜଗନ୍ନାଥ। ଆମେ ଆଜି ଖାଲି ପାଦରେ ଚାଲି ଚାଲି ଯାଉଛୁ। ମୁଁ ଦେଖନ୍ତୁ ଖାଲି ପାଦ, ମୁଁ କିଛି ବି ପିନ୍ଧିନି ପାଦରେ। ଆଉ ସେଠି ଦେଖନ୍ତୁ, ଆମର ସମସ୍ତେ ଖାଲି ପାଦରେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି। ଦେଖନ୍ତୁ ଶ୍ରୀ ଚୈତନ୍ୟଙ୍କ। ବାବୁ କାଇଁ ବାବୁ? ଦେଖନ୍ତୁ ଏଠି ଶ୍ରୀ ଚୈତନ୍ୟ। ଚଲ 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 ଚାଲ। ଓହୋ ଫ୍ରେଣ୍ଡସ୍, ଦେଖନ୍ତୁ, ସଞ୍ଜ ସଞ୍ଜ ସମୟ ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ। କି ସୁନ୍ଦର ଲହଡ଼ି ଆସୁଛି! ୱାଓ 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 ବାହ ବାହ! ଦେଖନ୍ତୁ। ବାବୁ, ବାପୁନୁ କୁଆଡ଼େ ହେଲେ? ବୁଡ଼ୁଦା ହେଲା କାହାର? ଏଟା ବେଶୀ ଦୂର ଏଇଟା ଆସୁଛି, ଯୋଉ ପଛଟା ଆସୁଛି ବହୁତ ଦୂର ଆସିବ। ହଁ, ଧରିକି ନେବୁ। ବାବୁ, କେମିତି ଲାଗୁଛି?
ରିଲ୍ସ କରିବାକୁ।
ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ଲାଇଟ୍ ମୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ବହୁତ ସାରା ଲୋକ ଅଛନ୍ତି। ତ ଫ୍ରେଣ୍ଡ, ରାନୁ ତ ପୁରା ଡରୁଆ, ସେ ତ ଜମା ପାଣିକୁ ଗଲାନି। ତ ଆମେ ଦୁଇ ଜଣ ଗେଲୁର ମୋର ଟିକେ ହାତ ଧରା ଧରି ହେଇକି ଯାଇଥିଲୁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପାଣି ଯେମିତି ଆସିଲା, ମା ଝିଅ ଦୌଡ଼ିଛୁ ପୁରା। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର। ରାନୁ ତାର ବିଲକୁଲ ବି ଡରିକି ଯାଉନି, ବାପୁନୁ ତାର ଗୁଡୁକୁ ଧରିକି ଠିଆ ହେଇଛି। ତ ଫ୍ରେଣ୍ଡସ୍, ରାନୁ ତାର ଜମା ଯାଉନଥିଲା, ଆମେ ଗେଲୁ, ମୁଁ କହିଲି ଟାଣି ଟାଣି ତାକୁ ନେଉଥିଲୁ। ମୁଁ କହିଲି ନେଇକି ଚାଲ, ଛିଡ଼ା କରେଇଦେବା, ଦେଖିବା ଲହଡ଼ି ଆସୁ। ତ ସେ ତାର ଯାଉନି ଜମା, ଆଉ ଜବରଦସ୍ତି ଦେଖନ୍ତୁ ଆମେ ମା ଝିଅ ଧରିକି ଠିଆ ହେଇଛୁ ତାକୁ। ତ ଫ୍ରେଣ୍ଡସ୍, ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇ ଆସିଲାଣି, ଆଉ ମୋର ତ ସେମିତି ଦାମୀ କ୍ୟାମେରା ମୋବାଇଲ ନୁହଁ, ତ ସେଥିପାଇଁ ଟିକେ ଝାପ୍ସା ଆସୁଛି, ଟିକେ ତାକୁ ଏଭଏଡ଼ କରିବେ। ତ ଦେଖନ୍ତୁ ଆମେ ତିନି ଜଣ ଏଠି ଛିଡ଼ା ହେଇଛୁ, ବହୁତ ଏନ୍ଜୟ କଲୁ। ବାବୁ ଦେଖ। ଫାଇନାଲି ଦେଖନ୍ତୁ ରାତି ହେଲାଣି, 7ଟା ହେଲାଣି। ଆମେ ଟିକେ ଅଛୁ, ତାପରେ ବୁଲାବୁଲି କରିକି ରୁମ୍କୁ ଯିବୁ।
ଫ୍ରେଣ୍ଡ, ସେଇଟା ସବୁ ସମୁଦ୍ର କୂଳରେ ସବୁ ଏଇ ଦୋକାନ ଗୁଡ଼ିକ ବସିଛି। ଦେଖନ୍ତୁ, ତଳକୁ ରହିଗଲା ସମୁଦ୍ର। ତ ମୁଁ ବର୍ତ୍ତମାନ କିଛି ଜିନିଷପତ୍ର ବି ନେଇନି, ଖାଲି ବୁଲିକି ପଳେଇବୁ ଆମେ, କାରଣ କାଲି ସକାଳୁ ଆସିବୁ। ଆମେ ମନ୍ଦିର ବି ଦର୍ଶନ କରିନାହୁଁ, ତ କାଲି ସକାଳୁ ଆସିବୁ ପୁଣି ଥରେ। ଟିକେ ଗରମା ଗରମ ମକା ଖାଇବା। କ'ଣ ଖାଇବ? ଚାଉମିନ ଖାଇବ? ମୁଁ ବି ମକା। ତ ଫ୍ରେଣ୍ଡସ୍, ଏମାନେ ତାଙ୍କର ଚାଉମିନ ଗିଳିଗଲେଣି। ଦେଖନ୍ତୁ ଦେଖନ୍ତୁ, ମୋତେ କହିଲା ମାନାନି ତୁ ଖା ନା କହିକି ନିଜେ ଗିଳିଗଲାଣି। ଏଠି ସେ 2 ଜଣ ଚାଉମିନ ଖାଉଛନ୍ତି, ଆଉ ଆମର ଏଠି ମକା ଆମେ ଖାଇବୁ, ମୁଁ ଆଉ ରାନୁ, ବାପୁନୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ସ୍ୱର୍ଗଦ୍ୱାରକୁ ବୁଲିବା ପାଇଁ।
ହେଲେ ମା ଶ୍ରୀ ଶ୍ମଶାନ କାଳୀ।
ଆଉ ଏ ହେଲେ ଆମର ମା ଶ୍ମଶାନ କାଳୀଙ୍କ ମନ୍ଦିର ଏଇଟା। ତ ଏଠି ଶ୍ମଶାନ କାଳୀଙ୍କୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ ଆସିଛୁ ବୁଲିବା ପାଇଁ।
ଚାଲନ୍ତୁ ଏବେ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ସେଠି ଟିକେ ଫଟୋ ଫଟୋ ଉଠେଇଲୁ, ଉଠେଇକି କିଛି ସମୟ ବାହାରେ ଫଟୋ ଫଟୋ ଉଠେଇଲୁ, ଉଠେଇକି ଏବେ ଯାଉଛୁ ଭିତରକୁ।
ସ୍ୱର୍ଗଦ୍ୱାର ଭିତରକୁ ଆମେ ଯାଉଛୁ, ଶବ ପୋଡ଼ା ହଉଛି। ତ ଦେଖନ୍ତୁ, ଏଠି କେତେ ସାରା ଶବ ପୋଡ଼ା ହଉଛି, କେତେ ଶବ ପୋଡ଼ା ହଉଛି ଦେଖନ୍ତୁ। ଜୀବନର ଅନ୍ତ ଏଇଠି ଶେଷ। ପୋଡ଼ିକି ପାଉଁଶ ହେଇଗଲାଣି ନା ଆଉ ଅଛି?
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ବି ବହୁତ ସାରା ଶବ ଆସିକି ରହିଛି, ପୋଡ଼ା ହେଇନି। ତ ଏଇଠି କିଛି ପୋଡ଼ା ହେଉଛି ଦେଖନ୍ତୁ।
ଆଉ ଟିକେ ପୋଡ଼ା ହବ, ଆଉ ଗୋଟେ ରହିଛି, ପୋଡ଼ା ହବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ ନିଶ୍ଚିତ କରନ୍ତୁ। ଏଇଠି ବି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଶବ ରହିଛି, ତ ସିଏ ବି ଦାହ ହବ।
ଏଇ ଯୋଉ ଧୋତି ପିନ୍ଧିକି ଗଲେ ଏସବୁ କିଏ
ଏଇ ଯୋଉ ବୋଧେ ସେଇ ବେଦ ମନ୍ଦିରର ଇଏ ଛୁଆ ସବୁ।
ହେଇଥିବ?
ବୋଧେ କହିଛି, ମୁଁ କହିଛି।
ତ ଫ୍ରେଣ୍ଡସ୍, ବୁଲାବୁଲି ସରିଲା, ଏବେ ସ୍ୱର୍ଗଦ୍ୱାରରୁ ବି ବୁଲା ସରିଲା, ଏବେ ଚାଲିଲୁ ଆମେ ଘରକୁ, ରୁମକୁ ଚାଲିଲୁ। ଆସୁ ଆସୁ ଚାଲି ଚାଲିକି ଆମେ ବାଟରେ ଏତେ ଜୋରେ ଥକା ଲାଗିଲା, ଆମେ ଏଇଠି ସମସ୍ତେ ବସିଯାଇଛୁ ଟିକେ ଆଉ ଗୋଟେ ବେଲ ଗଛ ମୂଳରେ। ଏଇଠି ମା ଠାକୁରାଣୀ କି ଠାକୁର କିଏ ଅଛନ୍ତି ମୁଁ ଜାଣିନି, ଶିବ ଠାକୁର କି ଠାକୁରାଣୀ। ଏ ତ୍ରିଶୂଳ ଅଛି ମାନେ ମା ଦୁର୍ଗା କି ଶିବ, ନା ନା, ଏଇଟା ଶିବଙ୍କ ମନ୍ଦିର ଗୋଟେ ଅଛି। ତ ଏଇଠି ଆମେ ଟିକେ ରେଷ୍ଟ ନେଉଛୁ।
ତ ଫ୍ରେଣ୍ଡସ୍, ଆସିକି ଆମେ ମନ୍ଦିର ବାହାରୁ ଥାଇକି ପାଚେରୀ ଏପଟରୁ କିଛି କ୍ଲିପ୍ ନେଇଛି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆହୁରି ବହୁତ ସାରା ସୁଟିଂ ଅଛି, ପୁଣି ଆଉ ଗୋଟେ ପାର୍ଟରେ ଆପଣମାନଙ୍କ ସହିତ ସେୟାର କରିବି।